ଖରାଦିନ ଆରମ୍ଭରୁ ଗୋପ କୋଣାର୍କ ଅଞ୍ଚଳରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପାଣି ପାଇଁ କେଉଁଠି କଳି ତ ଆଉ କେଉଁଠି ପାଣି ପାଇଁ ନାମ ପଞ୍ଜୀକରଣ କରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତ କଣ୍ଟାଝାଡ଼ି ଗାଁରେ ପାଣି ପାଇଁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି।
ହଁ, ବାସ୍।
ଆମେ ଏମିତି ଲମ୍ବା ଲାଇନ୍ ଧରି 50 ଜଣ ସ୍ତ୍ରୀ ଲୋକ ଆସି ଏଠି ଧାଡ଼ି ବାନ୍ଧିକି ଠିଆ ହେବୁ। ଯାହା କାହାର ବାଲ୍ଟିରେ ପାଣି ମେଞ୍ଚେ ହେଉ ତ କାହାର ଟିକେ ଅଳ୍ପ ହେଉ, ଗଡ଼ିଆ ପୋଖରୀ ପାଣିରେ ନିର୍ଭର କରି ଆମେ ଚଳୁଛୁ। ଆମେ ଏଇ ସମସ୍ୟା ନେଇକି ଏ ଗାଁରେ ଯେଉଁ ଆମେ 150 ଲୋକ ଚଳୁଛୁ, କିନ୍ତୁ ସେ ଲୋକଙ୍କ ଭିତରୁ 75 ଭାଗ ହେଉଛନ୍ତି ରୋଗ ବେମାରୀରେ ପଡ଼ି ରହୁଛନ୍ତି।
ଗୋଟେ ବାଲ୍ଟି ପାଣି ପାଇଁକି ଲମ୍ବା ଲାଇନରେ ରହୁଛୁ। ଲମ୍ବା ଲାଇନରେ ରହିବା ପରେ ଗୋଟେ ବାଲ୍ଟି ପାଣି ହୁଏ କି ନ ହୁଏ। ତେଣୁ ଆମେ ବହୁତ ଲୋକଙ୍କୁ କହିଛୁ, ସରପଞ୍ଚଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଆମ କଥା କେହି ଶୁଣିନାହାନ୍ତି।